ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅନେକ ଗାଁ ଅଛି ଯେଉଁଠିକୁ ଭଲ ରାସ୍ତା ନାହିଁ। କାଦୁଅ ପଚପଚ ରାସ୍ତାରେ ଜୀବନ ଜୀବିକାର ରାହା ଖୋଜୁଛନ୍ତି ଗ୍ରାମବାସୀ। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସୁଫଳ ମିଳୁନି।
ବାଟ ହୁଡ଼ିଛି ବିକାଶ। ଗାଁରେ ଅଛି ସୁନ୍ଦର ସୁନ୍ଦର କୋଠା, ହେଲେ ରାସ୍ତାର ଅବସ୍ଥା ଦେଖନ୍ତୁ। ଆଣ୍ଠୁଏ କାଦୁଅରେ ଲୋକେ ଯିବା ଆସିବା କରୁଛନ୍ତି। ବୟସ୍କଙ୍କଠାରୁ ଆରମ୍ଭ କରି ସମସ୍ତେ କାଦୁଅରେ ପଶି ଯାତାୟାତ କରୁଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତ ଗୁଆଳିବିନ୍ଧା ଗାଁ ରାସ୍ତାର ଦୃଶ୍ୟ। ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମିଳୁନି ସୁଫଳ।
ଆଣ୍ଠିଏ ଦଡ଼ି, ଆମେ ଆସିପାରୁନୁ, ମନ୍ଦିର କତିକି ଆସିପାରୁନୁ। ଆଉ ଛୁଆ ଧୂପ ଦେବାକୁ ବି ଆସୁନାହାନ୍ତି। ବ୍ରାହ୍ମଣକୁ ପାଣି ରଖୁଛୁ, ଗୁଡ଼ ଧୋଇକି ଆସିକି ବ୍ରାହ୍ମଣ ଠାକୁର ପୂଜା କରୁଛି। ସେଠି ପାଣି ରଖିମୁ, ଯାଇକି ଗୁଡ଼ ଧୋଇକି ଯିବେ ବ୍ରାହ୍ମଣ। ଠିଏ କାଦୁଅ ସାର୍, ହଇରାଣ, ଆସିପାରୁନୁ। ପିଲା ଛୁଆ ମନ୍ଦିରକୁ ଭୟ କରୁଛନ୍ତି ଆସିବା ନାଗି। ସବୁ ଆଡକୁ କାମ ଧନ୍ଦା, ଗାଈ ଗୋରୁ, ଆମେ ଆସିପାରୁନୁ ଜମା ନେଇ ସାର୍।
କିନ୍ତୁ ସରପଞ୍ଚକୁ କହିଲେ ବି ଶୁଣୁନି। ଏଇ ଯୋଉ 25ଟା ହଉଥିଲା ବେଳେ ସରପଞ୍ଚ ଆସିଥିଲା। ଇଏ ବୁଢା ଲୋକ କହିଲେ ଆଉ ସରପଞ୍ଚ ବାବୁ, ଆମକୁ ରୋଡ କିଛି ଏଠି ଦିଅନ୍ତୁ। କହିଗଲେ ଯେ ହଁ, ଆମେ ରୋଡ ଦେଇଯିବୁ। କହିକି ତ ଯାଇଛନ୍ତି, ଆଉ ଆସିବାର ନାଁ ଗନ୍ଧ ନାହିଁ। ରୋଡ ତ ଦେବେ କଣ, ରୋଡ ତ ଭୁଲିଗଲେ, ଗୁଆଳି ଭୁଲିଗଲେ। ଭୋଟ ପାଇଁ ଚାଲି ଆସିବେ, ଭୋଟ ଦିଅ, ଇଏ ଦିଅ, ସେସା ଦିଅ, ତେସା ଦିଅ, କାଦୁଅରେ ଆସୁଛନ୍ତି।
କାଦୁଅ ରାସ୍ତା ପାଇଁ ଖାଲି ଲୋକେ ହନ୍ତସନ୍ତ ହେଉନାହାନ୍ତି, ଗାଁ ଶେଷ ମୁଣ୍ଡରେ ଥିବା ମନ୍ଦିରରେ ମହାପ୍ରଭୁ ଶିବ ଅଧା ଦିନ ଅପୂଜା ରହୁଛନ୍ତି। ଏମିତି କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଗାଁର 200ରୁ ଉର୍ଦ୍ଧ୍ୱ ଲୋକେ। ସେପଟେ ଚାନ୍ଦବାଲି ବିଡିଓ କହିଛନ୍ତି ବ୍ୟବସ୍ଥା କରାଯିବ।
ରାସ୍ତା ଆମର ତ 20 ବର୍ଷ ହେଲା, ଆପଣ ନିଜେ ଗଡ଼ିକି ଆସିଲେ ଦେଖୁଛନ୍ତି ରାସ୍ତାର ଅବସ୍ଥା କଣ। ଆଣ୍ଠିଏ କାଦୁଅ। ସିଏ ଯୋଉ କଂକ୍ରିଟ ହେଇଥିଲା ତା ଉପରେ ତ ଦେଖେଇଲେ ପାଣି କାଦୁଅ ଚାଲିଛି। ଆମେ 20 ବର୍ଷ ହେଲା ବହୁତ ହଇରାଣ ହଉଛୁ, ବହୁତ ଅଭିଯୋଗ କରୁନି, ତହସିଲଦାରକୁ କହିନୁ, କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, ସରପଞ୍ଚକୁ କହୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଆମେ 20-25 ଘର ଏ ଗାଁରେ ରହୁଛୁ, ତା ଦୁଃଖ କଷ୍ଟ ଚଳୁଛୁ, ସବୁ ଚାଷୀ ମୂଲିଆ ଲୋକ।
ତେନ୍ତୁଳିଆ ପଞ୍ଚାୟତରେ ଆପଣ ଯେଉଁ କହୁଛନ୍ତି, ମୁଁ ଦେଖୁଛି, ସେ ଯଦି ପ୍ରୋଜେକ୍ଟ ଭିତରେ ସେ ରାସ୍ତା ନଥାଏ, ତାହେଲେ ସେଇ ଜାଗାରେ ଆମର ଯିଏ ଦେଇ ଅଛନ୍ତି ତାଙ୍କୁ ମୁଁ ନିଶ୍ଚିନ୍ତ ଆସନ୍ତାକାଲି ପଠେଇବି। ସେ ଯାଇ ତାକୁ ଇନକ୍ୱାରି କରିବେ ଏବଂ ତାପରେ ମଧ୍ୟ ଆମେ ଏଷ୍ଟିମେଟ୍ କରି କାରବାଇ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।